ଲୋକ ମହୋତ୍ସବ 2023ର ସମ୍ବର୍ଦ୍ଧନା ଉପସମିତିର ବୈଠକ ଡିଆରଡିଏ ହଲ୍ନେ ଉପସମିତିର ଆବାହକ ସୂର୍ଯ୍ୟ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାତି ହେଇଯାଇଛେ। କୁନୁଆ ହିସାବେ ଉପସମିତିର ନୋଡାଲ ଅଧିକାରୀ ଡିପିଏମ୍ ଓଡ଼ିଶା ଜୀବିକା ମିଶନ ଡକ୍ଟର ପୁଷ୍ପାଶ୍ରୀ ନାୟକ ଯୋଗ ଦେଇଥିଲେ। ଗଲା ବଛର ମାନଙ୍କର ବାଗିର ଇ ବଛରେ ଭିଲ୍ ଲୋକ ସଂସ୍କୃତିର ଭିନ୍ନ ଭିନ୍ନ ଦିଗେ କାମ କରୁଥିବାର ବିଶିଷ୍ଟ ବ୍ୟକ୍ତିମାନକେ ଇ ବଛରେ ଭିଲ୍ ସମ୍ମାନିତ କରାଯିବାରକେ ନିଷ୍ପତ୍ତି ନିଆଯାଇଥିଲା। ଇ ଲୋକ ମହୋତ୍ସବ 2023 ନେ ଲୋକ ସାହିତ୍ୟ, ପାରମ୍ପରିକ ଲୋକକଲା, ଲୋକବାଦ୍ୟ, ଲୋକଗୀତ ବାଗିର ଦିଗେ ଜୀବନ ତମାମ କାମ କରି ଆସିଥିବାର ଆରୁ ଲୋକଲୋଚନକେ ନାଇଁ ଆସିପାରୁଥିବାର କଲା ବ୍ୟକ୍ତିତ୍ୱମାନଙ୍କୁ ଚିହ୍ନଟ କରି କରି ସମ୍ବର୍ଦ୍ଧିତ କରାଯିବାର କିଛି ଯୋଜନା ତିଆର ହଉଛେ। କଲା କ୍ଷେତ୍ରେ କାମ କରୁଥିବାର ଗବେଷକ ଆରୁ ବରିଷ୍ଠ କଳାକାରମାନଙ୍କୁ ଯୋଗ ଦେଇକରି ଇ ବିଷୟଥି ଆଲୋଚନା କରବାରକେ ବି ନିଷ୍ପତ୍ତି ନିଆଯାଇଥିଲା। ବୈଠକନେ ମୌଜୁଦ ଡକ୍ଟର ରାଜାରାମ ଷଡ଼ଙ୍ଗୀ, ପିଙ୍କି ପ୍ରଧାନ, ମାନସ ରଞ୍ଜନ ବାନାର୍ଜୀ, ସବ୍ୟସାଚୀ ମିଶ୍ର, ସରୋଜ ସାହୁ, ଡକ୍ଟର ପ୍ରଭାସ ଦେବତା ବାଗିର ମୁଖିଆମାନେ ଆଲୋଚନାନେ ଭାଗ ନେଇକରି ଭିନ୍ନ ଭିନ୍ନ ପ୍ରସ୍ତାବମାନେ ଉପସ୍ଥାପନ କରିଥିଲେ। ବୈଠକନେ ଅଲଗାମାନଙ୍କର ଭିତରେ ଯୋଗେଶ ନନ୍ଦ, ଉଲ୍ଲାସ ବାରିକ, ଦେବେନ୍ଦ୍ର ପଟେଲ ମୁଖିଆ ମୌଜୁଦ ଥିଲେ।